ନବୀନ ଶୁଣିବେ ଜନତାଙ୍କ ଦୁଃଖ। ଜନଶୁଣାଣି କରିବ ମୋ ସରକାର। ଲୋକଙ୍କଠାରୁ ଫୋନରେ ଫିଡବ୍ୟାକ ନେବ ସିଏମ୍ଓ। ସାଧାରଣ ଲୋକଟିଏ ଜାଣିବ ଅଭିଯୋଗର ସ୍ଥିତି। ଜିଲ୍ଲା ଜିଲ୍ଲା ବୁଲି ଅଭିଯୋଗ ଶୁଣୁଛନ୍ତି ପାଣ୍ଡିଆନ। ଏଯାବତ୍ ଗ୍ରହଣ ହୋଇଛି 18,000ରୁ ଅଧିକ ଅଭିଯୋଗ। ସେବା ଓ ବିକାଶକୁ ମୂଳମନ୍ତ୍ର କରିଥିବା ନବୀନ ସରକାର ଜନତାଙ୍କର ଆହୁରି ଅଧିକ ନିକଟତର ହେବାକୁ ଲାଗିଛି। 23 ବର୍ଷ ଶାସନରେ ବଦଳିଛି ଓଡ଼ିଶାର ରୂପରେଖ, ବଦଳିଛି ଶାସନ ବ୍ୟବସ୍ଥା। ଜନତାଙ୍କୁ ପ୍ରାଧାନ୍ୟ ଦେଉଥିବା ଏ ସରକାରରେ ପ୍ରଶାସନ ଓ ସରକାର ଏବେ ଜନତାଙ୍କ ଦୁଆରେ ପହଞ୍ଚିଛି। ମୋ ସରକାର ଅଧୀନରେ ଲୋକଙ୍କଠାରୁ ମତାମତ ସଂଗ୍ରହ କରାଯାଇ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ 5ଟି ସଚିବ ଭି.କେ. ପାଣ୍ଡିଆନ ବିଭିନ୍ନ ଜିଲ୍ଲା ଗସ୍ତ କରି ଲୋକଙ୍କ ଆପତ୍ତି ଅଭିଯୋଗ ଶୁଣି ମୁଖ୍ୟମନ୍ତ୍ରୀଙ୍କୁ ସେ ବାବଦରେ ଅବଗତ କରାଉଛନ୍ତି। ଏହି ଆଧାରରେ ମୁଖ୍ୟମନ୍ତ୍ରୀ ଆଜି ବିଭିନ୍ନ ଜିଲ୍ଲାରେ କରାଯାଉଥିବା ଜନ ଅଭିଯୋଗ ସମୀକ୍ଷା ଅବସରରେ ଜନ ଅଭିଯୋଗ ଶୁଣାଣି ପ୍ରକ୍ରିୟାକୁ ମୋ ସରକାର ଅଧୀନକୁ ଅଣାଯିବ ବୋଲି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସିଧାସଳଖ ଲୋକଙ୍କ ସହିତ ଯୋଗାଯୋଗ କରାଯିବ ଏବଂ ଫୋନ୍ ଯୋଗେ ଲୋକଙ୍କର ସମସ୍ୟାର ସମାଧାନ କିଭଳି କରାଯାଉଛି ସେ ବିଷୟରେ ତଥ୍ୟ ସଂଗ୍ରହ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ଲୋକଙ୍କ ଅଭିଯୋଗର ସମାଧାନ ମୋ ପାଇଁ ପ୍ରାୟୋରିଟି ହୋଇ ରହି ଆସିଛି। ମୁଁ ଚାହେଁ ରାଜ୍ୟ ସରକାରଙ୍କ ବିଭିନ୍ନ ଡିପାର୍ଟମେଣ୍ଟ ଓ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଲୋକଙ୍କ ଅଭିଯୋଗର ଶୀଘ୍ର ସମାଧାନ ଉପରେ ବିଶେଷ ଦୃଷ୍ଟି ଦେବା ଦରକାର। ସେଥିପାଇଁ ଲୋକଙ୍କୁ ଭେଟିବା ଓ ସେମାନଙ୍କ ଅଭିଯୋଗ ଶୁଣିବା ପାଇଁ ସିଏମ୍ଓକୁ ମୁଁ ଲୋକଙ୍କ ପାଖକୁ ପଠାଉଛି। ଆମର ଅଫିସରମାନେ ବିଭିନ୍ନ ଜିଲ୍ଲାକୁ ଯାଉଛନ୍ତି, ବ୍ଲକକୁ ମଧ୍ୟ ଯାଉଛନ୍ତି, ଲୋକମାନଙ୍କୁ ଭେଟୁଛନ୍ତି, ସେମାନଙ୍କ ଅଭିଯୋଗ ଶୁଣୁଛନ୍ତି। ଏପର୍ଯ୍ୟନ୍ତ ସିଏମ୍ଓ 18,000ରୁ ଅଧିକ ଗ୍ରିଭାନ୍ସ ପିଟିସନ ପାଇଛନ୍ତି।
ନବୀନ କହିଛନ୍ତି ଯେ ସାଧାରଣ ଲୋକଙ୍କ ସମସ୍ୟାର ଶୁଣାଣି ତାଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ସବୁ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଲୋକଙ୍କ ଅଭିଯୋଗ ଅସୁବିଧାକୁ ସମ୍ବେଦନଶୀଳ ହୋଇ ଶୁଣିବା ସହିତ ଶୀଘ୍ର ସମାଧାନ କରିବା ଆବଶ୍ୟକ। ସେଥିପାଇଁ ଲୋକଙ୍କୁ ଭେଟି ସେମାନଙ୍କ ଅଭିଯୋଗ ଶୁଣିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ବିଭିନ୍ନ ଜିଲ୍ଲାକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକାରୀମାନେ ବିଭିନ୍ନ ଜିଲ୍ଲା ଏଭଳିକି ବ୍ଲକ ସ୍ତରକୁ ଯାଇ ଅଭିଯୋଗ ଶୁଣାଣି କରୁଛନ୍ତି ଏବଂ ଏହିସବୁ କାର୍ଯ୍ୟକ୍ରମରୁ ବର୍ତ୍ତମାନ 18,000ରୁ ଅଧିକ ଆପତ୍ତି ଏବଂ ଅଭିଯୋଗ ଗ୍ରହଣ କରାଯାଇଛି। 5ଟି ସଚିବ ଭି.କେ. ପାଣ୍ଡିଆନ ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ଲୋକଙ୍କଠାରୁ 18,000ରୁ ଉର୍ଦ୍ଧ୍ୱ ଆବେଦନ ପତ୍ର ଗ୍ରହଣ କରିଥିବା ପ୍ରକାଶ କରିଛନ୍ତି। ତେବେ ଆଗକୁ 2024 ନିର୍ବାଚନ ଏବଂ ମୋ ସରକାର ଆଧାରରେ ଜନତାଙ୍କର ଜନଶୁଣାଣି ତଥା ସାଧାରଣ ଜନତାଙ୍କର ସମସ୍ୟା ଶୁଣିବା ଏବଂ ସମସ୍ୟାକୁ ଅନ୍ the spot ବା 7 ଦିନ ଭିତରେ ସମାଧାନ କରିବା କଥାଟା ବର୍ତ୍ତମାନ ଲୋକଙ୍କ ହୃଦୟକୁ ବେଶ୍ ଛୁଇଁ ପାରିଛି। ତେବେ ଗତ 23 ବର୍ଷ ଧରି ଶାସନରେ ଥିବା ବିଜେଡି ସରକାର ଜନତାଙ୍କର ସମସ୍ୟାକୁ ଏବଂ ଜନତାଙ୍କୁ ପ୍ରାଧାନ୍ୟ ଦେଇ ଆସିଛି। ତେବେ ଚଳିତ ଥର ନିର୍ବାଚନ ପୂର୍ବରୁ ମଧ୍ୟ ଅଧିକରୁ ଅଧିକ ଜନତାଙ୍କ ନିକଟତର ହେଉଛି ବିଜୁ ଜନତା ଦଳ ବା ରାଜ୍ୟ ସରକାର। ତେଣୁ ଏହି ଆଧାରରେ ଚଳିତ ଥର ମଧ୍ୟ ଭୋଟ ହାର ବୃଦ୍ଧି ପାଇବ ଏବଂ ନବୀନଙ୍କ ସପକ୍ଷରେ ଭୋଟ ଯିବ ବୋଲି ରାଜନୀତି ବିଶାରଦମାନେ ମତ ପ୍ରକାଶ କରିଛନ୍ତି। Bureau report, Sunstar TV.